ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପାଞ୍ଚ ପ୍ରଜାତିର ଆସିଲେ 18ଟି ନୂଆ ଜୀବଜନ୍ତୁ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିରଳ ଜୀବଜନ୍ତୁମାନଙ୍କୁ ଅଣାଯାଇଛି। ଏଥିପାଇଁ ପ୍ରାଣୀ ଉଦ୍ୟାନରୁ ଏକ 6 ଜଣିଆ ଦଳ ଗତ 28 ତାରିଖରେ ମିଜୋରାମର ଆଇଜଲ ଜୁକୁ ଯାଇ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଏହି ଜୀବଜନ୍ତୁଗୁଡ଼ିକୁ ଅଣାଯାଇଛି। ସେଥିମଧ୍ୟରେ ଏକ ଯୋଡ଼ା ହିମାଳୟ କଳା ଭାଲୁ, ଏକ ଯୋଡ଼ା ଜଙ୍ଗଲୀ ବଳିଆ କୁକୁର, ତିନି ଯୋଡ଼ା ଆସାମ ଧୂସର କଇଁଛ, ଷ୍ଟମ୍ପଟେଲ ମାଙ୍କଡ଼ ତିନି ଯୋଡ଼ା, ଆସାମ ମାଙ୍କଡ଼ ଏକ ଯୋଡ଼ା ଅଣାଯାଇଛି। ଏହି ନୂତନ ଜୀବଜନ୍ତୁ ପହଞ୍ଚିବା ପରେ ପ୍ରାଣୀ ଚିକିତ୍ସକ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସେମାନଙ୍କର ଯେପରି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ଏ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇଛି। ଅନ୍ୟପଟେ ନୂତନ ଜୀବଜନ୍ତୁ ଆସିବାକୁ ନେଇ ପର୍ଯ୍ୟଟକ ମହଲରେ ଆନନ୍ଦ ପ୍ରକାଶ ପାଇଛି।
ଆସିଲା, କେମିତି ତାଙ୍କର ସବୁ ଅବସ୍ଥା ଅଛି, ବାଟରେ କେତେ ଯନ୍ତ୍ରଣା ପାଇଲେ, ସେ ବିଷୟରେ।
ଆଉ ନିଶ୍ଚିତ ଭାବରେ ଆପଣଙ୍କର ଦେଖୁଥିବେ ଯେ ଖୁସିର ବିଷୟ ଯେ ଆମେ ଆଇଜଲ ଜୁ ତିରିକ ଅଛନ୍ତି। ଆଉ ଏଥିରେ ଆପଣମାନେ ଜାଣିଥିବେ ହିମାଳୟ ବ୍ଲାକ୍ ବିୟର ଦୁଇଟି ଅଛନ୍ତି ଏବଂ ୱାଇଲ୍ଡ ଡଗ୍ ଯୋଡ଼େ ଅଛନ୍ତି ଏବଂ ଆସାମିଜ ମଙ୍କି ଯୋଡ଼େ ଅଛନ୍ତି ଏବଂ ଆଉ ଷ୍ଟମ୍ପଟେଲ୍ ମାକା ଯେଉଁ ମାଙ୍କଡ଼ ଜାତିର, ସେମାନେ ନର୍ଥ ଇଷ୍ଟରେ ରହନ୍ତି, ସେଠି ଛଅଟି ଅଛନ୍ତି ଏବଂ ଏସିଆନ୍ ବ୍ରାଉନ୍ ଟର୍ଟଏସ୍ ଛଅଟି ଅଛନ୍ତି।
ଏଠୁ କ'ଣ ଯିବେ?
ଏଠି ଆମର ଅଲରେଡ଼ି ଯାଇଥିଲେ, ଚାରୋଟି ମୟୂର ଯାଇଥିଲେ ଏବଂ ଅଲଗା ଫିଜାଣ୍ଟ ସ୍ପିସିସ୍ ଯାଇଥିଲେ, ଦୁଇଟି ଫିଜାଣ୍ଟ ସ୍ପିସିସ୍ ଯାଇଥିଲେ। ଆଉ ମୁଁ ଧନ୍ୟବାଦ ଦେବି, ଆମର ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରି ଦୀର୍ଘ ବାଟ ଗମନ କରି ସୁରୁଖୁରୁରେ ଆସିକରି ପହଞ୍ଚିଛନ୍ତି। ସମସ୍ତେ ସୁସ୍ଥ ଅଛନ୍ତି। ୟା ପରେ ଆମେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବୁ ଏବଂ ଡାକ୍ତରମାନେ, ଆମର ଯେଉଁ ଭେଟନାରୀ ସାର୍ମାନେ ଅଛନ୍ତି, ସେମାନେ ତାକୁ ଭଲ ଭାବରେ ତାଙ୍କର ଶରୀର ଚେକ୍ କରିବେ ଏବଂ ଯଦି କିଛି ଆବଶ୍ୟକତା ଥିବ ଫାଷ୍ଟ ଏଡ଼୍ ଦେବୁ ଏବଂ ସେମାନଙ୍କୁ ଆରାମରେ ରଖିବୁ ଏବଂ ନିଶ୍ଚିତ ଭାବରେ ନନ୍ଦନକାନନରେ ସେମାନେ ଶୋଭା ବଢ଼େଇବେ ବୋଲି ମୁଁ ଆଶା ରଖୁଛି।